ଡାଲଖାଇରେ ଦଶହରା ମାସର ଅଷ୍ଟମୀ ବୋଲି, ଦଶହରା ମାସର ଅଷ୍ଟମୀ ବୋଲି, ବାଜୁଛେ ନିଶାନ ଢୋଲ ମୁହୁରି, ବାଜୁଛେ ନିଶାନ ଢୋଲ ମୁହୁରି। ରସରକେଲି ଧାନ ହାଡ଼େ ସିଝାଇଲି ନାଇଁ ହେଲା ବତର, ଧାନ ହାଡ଼େ ସିଝାଇଲି ନାଇଁ ହେଲା ବତର। କନ୍ଦାଗାଡ଼ର ଗହୁତିଆ ଧନ ମୋର୍ ଫାରିଛେ ଭଦରୀ ରସ ମାଡ଼ି ବସରେ।
ବୋଲେ ଡାଲଖି ନଚା ଲାଗି ଆପଣ ବିହା ବି ନି ହେନ୍ତା ବୋଲିକରି କହେସନ୍। ବୋଲେ ହେଟା କେତେ ଦୂର ଯାକ ସଦେ? ଜୁହାର ଜୟ ମା ସମଲେଇ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଜ୍ ଆମର୍ ସାଙ୍ଗେ ଅଛନ୍ ଏନ୍ତା ଜଣେ ପ୍ରତିଭା, ଯିଏକି ଆମର୍ ଓଡ଼ିଶାରେ ନେଇସେ, ଆମର୍ ଦେଶରେ ନେଇସେ, ଆମର୍ ଦେଶ ବାହାରେ ବି ପରିଚିତନ୍। ଆଉ ଆମର୍ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ଦେଶ ବାହାରକେ ନେଇକରି ଯାଇଛନ୍। ଆଉ ଡାଲଖାଇ ନାଚ୍ ଲାଗି ଆଉ ଡାଲଖାଇ ଗୀତ ଗାଇବାର୍ ଲାଗି ସେ ବହୁତ ଫେମସ୍। ତ ନାନୀଙ୍କୁ ଆମର୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛୁଁ। ତ ନାନୀ, ଆପଣଙ୍କର ବାବଦରେ ତ ସଭେ ଜାନିଛନ୍, ପରିଚୟ ଦେବାର୍କେ ନି ପଡ଼େ। ବାକି ତଥାପି ବି ଯେହେତୁ ଭିଡ଼ିଓ ବନଉଛେଁ ବେଲେ ଆପଣଙ୍କର ପରିଚୟ ନୁ ଷ୍ଟାର୍ଟ କର୍ମି ବୋଲଛେ।
ହୁଁ ହୁଁ ମୋର୍ ଗାଁ ହଉଛେ କନ୍ଦାଗାଡ଼, ମୋର୍ ନାଁ ହଉଛେ ବେଟିଖି ବରିହା। ଆଉ ଆମର୍ ଡାଲଖାଇ ଯେନ୍ଟା ଅଛେ, ସାରା ଭାରତରେ ନାଇଁନ ଇ ଅରିଜିନାଲ୍ ଜିନିଷଟା, ଆମର୍ନ ଖାଲି ଅଛେ। ଆର୍ ଆମେ ଯେନ୍ ଡାଲଖାଇ କର୍ସୁଁ, କୌଣସି ଲୋକ୍ ନାଇଁ କରିପାରେ। ହେତ୍କିରି କଣ୍ଟ୍ରୋଲରେ କରି ନି ପାରେ କି ହେତେ ତାର୍ ମାନେ ନିର୍ଜଲା ଉପାସ ବି ରହି ନି ପାରେ। ଆମେ ହଉଛୁ ବିଲକୁଲ କିଛି କିଛି ପାଏନ୍ ଖାଡ଼ି ନି ଭାଙ୍ଗୁ, ଧବଲଟା ନି ଛିଡ଼ୁ, ଏନ୍ତା।
ନାଚସନ୍।
ହଁ, ଏନ୍ତା ନୀତି ନିୟମରେ ଥିସୁଁ। ତଥାପି କିନି ଦଶହରା ମାସେ ଆଘ ଇହା ସିନା ନି ଯିବାର୍, ବାହାରକେ ଯଉଁ, ଗତଲ ମାନକେ ନାଚୁଁ, ବେଲବୁଡ଼ 4 ବଜେ ତକ୍ ନାଚୁଁ। 4 ବଜେ ଫେର୍ ଗାଁ ଖୁଲି ନାଚତେ ନାଚତେ ଆସୁଁ। ମାର କେତେ ଦୟା ତୁମେ ଭାବି ଦେଖ ଯେ ହେତ୍କି ଉପାସ ହେଇକରି, ହେତେ ନଚା ଡେଗା କରିକିରି ବି ଆମର୍ ମୁହଁର ଚେହେରା ନି କମେ। ବୁଝିଲ, ବିଲକୁଲ ନି କମେ। ଆଉ ଫେର୍ ବି ଆସିକିରି କୁଟି ସାରିଲେ ଫେର୍ ଥୁଇ ଦେଇକିରି ଫେର୍ ଆମେ ମଇଧାନୀ ଉପାସ ବୋଲି ଗୋଟେ ଉପାସଟେ କର୍ସୁଁ। ସେନ ଫେର୍ କୁଟି ସାରିଲେ ହଳଦୀ ଗଣ୍ଠି ନଙ୍ଗଲ ଜୁତସୁଁ, ଧାନ ଚାଉଳ ମୁଗ ବିରି ସେ ଚାହିଁରି ବୁନସୁଁ। ଆର୍ ସେନ ଫେର୍ ହଲିଆ ଗୀତ ଗାଏସୁଁ। ସେ ସବୁ ସରସି, ତାପରେ ଆମେ ବନକେ ଗାଧେଇ ଯାଏସୁଁ ଆର୍ ଆଇଲେ ପୂଜା କରସୁଁ।
ବେଲେ ଆମର୍ ଭିଡ଼ିଓରେ ଗୀତ ପଦେ ପଦେ ବି ହେବାର୍ କଥା ହେ କି ନି? କାଣା କହୁଛନ୍?
ହଁ।
ବେଲେ ପହଲା ଡାଲଖି ପଦେ ଗାଇ ଦଉନ୍, ତେହରୁ ଆଗକେ ଭିଡ଼ିଓଟା ଫିର୍ କଣ୍ଟିନ୍ୟୁ କର୍ମା।
ଡାଲଖାଇରେ ଦଶହରା ମାସର ଅଷ୍ଟମୀ ବୋଲି, ଦଶହରା ମାସର ଅଷ୍ଟମୀ ବୋଲି, ବାଜୁଛେ ନିଶାନ ଢୋଲ ମୁହୁରି, ବାଜୁଛେ ନିଶାନ ଢୋଲ ମୁହୁରି। ଭକ୍ତ ଜନ ମନେ ରହିଛନ୍ ଘେରି, ଦିଶେ ସୁନ୍ଦର, ଦିଶେ ସୁନ୍ଦର, ମା ଦୁର୍ଗା ବସିଛନ୍ ଟୁକୁଲେ ସିଂହ ଉପର, ସିଂହ ଉପର କେ ଡାଲଖାଇରେ।
ବହୁତ ବଢ଼ିଆ। ତ ନାନୀ, ବେଲେ ଡାଲଖି ନାଚବାରଟା କେଭୁ ମୂଲ କରିଛନ୍ ଆପଣ କି ଛୁଆ ଦିନୁ ଏ?
ମୁଇଁ ଛୋଟବେଲେ ତ ନି ଜାଣିଥିଲି, ବେଶୀ କରି ଜାଣିଲି 12 ବରଷ ହେଲା ପରେ ଭଲ୍ କରି ନାଚବାରଟା। ତାପରେ ମତେ ଗୋଟେ ଏନ୍ତା ତାର୍ ମନେ ଗୋଟେ ଉତ୍ସାହ ଲାଗଲା ଯେ ସେ ମା କଣ୍ଠେ ବସିଲେ, ଭଗବାନ ଜାନେ କି ମା ସରସ୍ୱତୀ କଣ୍ଠେ ବସିଲେ ଯେ ଆମର୍ ତ ଲେଖା ପଢ଼ା ନାଇଁନ। ଯେନ୍କି ଯିମୁ ସେନର୍ ପରିବେଶକେ ପହଲା ନିଘା କର୍ମୁ, ସେନର୍ ପରିବେଶ ଦେଖ୍ମୁ, ଆଉ ଆମେ ସେନ ଗୀତ ସାଙ୍ଗେ ସାଙ୍ଗେ ବାନ୍ଧମୁ, ସାଙ୍ଗେ ସାଙ୍ଗେ ଗାଏମୁ। ଆମର୍ ଲେଖା ନାଇଁନ, ଡଟ୍ କଲମରେ ଲେଖୁନି, ଖାତା ଦେଖୁନି। ଆମେ ଯେନ ଠିଆ ହେଇଥିମୁ ସେନର୍ ପରିବେଶକେ ଦେଖିକିରି ସେନ ଗାନା ଗାଏମୁ। ଆଉ
ଓହୋ, ବେଲେ ନିଜେ ଗୀତ ବନେଇ ପକାସନ୍?
ସାଙ୍ଗେ ସାଙ୍ଗେ ବନାମୁ ଆର୍ ସାଙ୍ଗେ ସାଙ୍ଗେ ଗାଏମୁ। ଆର୍ ଆମେ ଯାହା ଗାଏମୁ, ନଦୀ ନାଲା, ଡାଲ ପତର, ଘର ଦୁଆର, ଗଛ ଖୁଟ।
ବୋଲେ ଇ ଗାଁରେ ଥିଲେ ଖେତକି ଆଉ ନହେଲେ ଦିଲ୍ଲୀ ବୋଲ।
ହଁ, ନାଇଁ, ବହୁତ ଜାଗା।
ନିକେ।
ଏବେ ଇଟା ବରଗଡ଼ ଯାଇଥିଲୁ, ଦେଖିଲ କାଇଁ ଯେ ବିକାଶ ସ୍କୁଲକେ ହେଟା ଯାଇଥିଲୁ, ହଲଧର ସାଙ୍ଗେ ଭେଟ ପଡ଼ିଥିଲୁ, ହଲଧର ଆଜ୍ଞା ସାଙ୍ଗେ।
ହୁଁ ହୁଁ ଆଜ୍ଞା ବି କହୁଥିଲି। ବୋଲେ
ତେହେରୁ ନାଚମା ଯୋଉ ଟିକେ ବୋଇଲେ ଯେ ଗଲୁ ଆର୍ ନାଚିଲୁ ପାନେ। ହେଇଆ ଦିନେ କଥା ଲାଗୁଥିଲା ସୁର୍ଚି ଦିଦିକେ।
ହଁ ହଁ
ହେ ସୁର୍ଚି ଦିଦି ମୁଇଁ କରି ନଚା ନଚି କଲୁ।
ବୋଲେ ହଲିଆ ଗୀତ ସୁର ଅଛି କେଁ?
ହଁ।
ହଲିଆ ଗୀତ ପଦେ ହେଇଯାଉ, ଖେତେ ଯେହେତୁ ଅଛୁ।
ହେଲା ରେ ବାବୁ ହନୁମନ୍ତରେ ଯାଇପାରୁ ଲଙ୍କା, ବାବୁ ହନୁମନ୍ତରେ ଯାଇପାରୁ ଲଙ୍କା, ଆର୍ ଫଳ ଖାଇ ଡାଲ ପରେ ରେ ନ ଭାଙ୍ଗ, ନ ଭାଙ୍ଗ ହୋ ମଧୁବନ ଠୁଟା ହୋ।
ବହୁତ ବଢ଼ିଆ। ଆର୍ ଡାଲଖାଇ ଯେନ୍ ଗୀତ ମାନେ ଜୁଟାସନ୍, କେନ୍ କେନ୍ ନୁଟା ମାନେ ଜୁଟେଇସନ୍?
ଆମେ କେନ୍ କେନ୍ ନ ଜୁଟାମୁ ଦେଖ। ଆମର୍ ଇ ଯେନ୍ ଗଛ୍ ଖୁଟ୍ ଡାଲ୍ ପତର୍ ଏନ୍ତା କରି ଗାଏସୁଁ ଆମେ ଗାଏବାର୍ଟା। ଆରୁ କେନ୍ ରାମାୟଣ କି ମହାଭାରତ ଭିତରୁ ବି ନି ଗାଉଁ କି ଲେଖା ପଢ଼ା କରିକିରି ବି ଖାତାକେ ବି ନି ଦେଖୁଁ ଆମେ। ଆର୍ ଗାଏସୁଁ।
ରସରକେଲି ପଦେ ଗାଇଦଉନ୍।
ରସରକେଲି। ରସରକେଲି ବୋ ଧାନ ହାଡ଼େ ସିଝାଇଲି ନାଇଁ ହେଲା ବତର, ଧାନ ହାଡ଼େ ସିଝାଇଲି ନାଇଁ ହେଲା ବତର, ର ର ରେ ଛୁଆ ପୁତେ ଟିକେ ଦମ୍ ଧର, ର ର ରେ ଛୁଆ ପୁତେ ଟିକେ ଦମ୍ ଧର, କିଏ ଖାଇବ ଖିରି ପୁରୀ, କିଏ ଖାଇବ ମୁଢ଼ି, କନ୍ଦାଗାଡ଼ର ଗହୁତିଆ ଧନ ମୋର୍ ଫାରିଛେ ଭଦରୀ ରସ ମାଡ଼ି ବସରେ।
ବହୁତ ବଢ଼ିଆ। ବୋଲେ ଏଇ ଡାଲଖାଇ ନଚା ନୁଚିଟା ଫେର୍ ଏଇଟା ମୂଲ ହେବା ବୋଲ ଦଶରା କି।
ଏଥର ସୋର ହେଇଯିବା ସବୁ।
ଦୁଲକିବା। ବୋଲେ ଡାଲଖାଇ ନଚା ଲାଗି ଆପଣ ବିହା ବି ନି ହେନ୍ତା ବୋଲିକରି କହେସନ୍। ବୋଲେ ହେଟା କେତେ ଦୂର ଯାକ ସତ୍ ଏ?
ନାଇଁ, ପୁରା ସତ୍ ଏ।
ପୁରା ସତ୍ ଏ।
ପୁରା ଏଇଟା ପୁରା ସତ୍ ଏ। ହେ ମୋର୍ ସାଙ୍ଗେ ନି ଥିଲେ କେ ଯୁଡ଼ି ସାଙ୍ଗ ଆମେ। ଆମେ ଦୁହେଁ ବିହା ନି ହେଇ, ତାମାନେ ବି ବିହା ନି ହେଇ, ମୁଇଁ ବି ବିହା ନି ହେଇ।
ବୋଲେ କାଣା ପ୍ରୋବ୍ଲେମ୍ କାଣା ଥିଲା? ଡାଲଖାଇକେ ପସନ୍ଦ ନି କରିଥେଇ କେଁ ଆଘ କି କାଣା?
ନାଇଁ, ଡାଲଖାଇକେ ପସନ୍ଦ ନି କରିଥେଇ ବୋଲେ ସେତ୍କି ବେଲେ ଲୋକ୍ ଟିକେ ପଛେକା ଯେତେବେଲେ ଲୋକ୍ କଲିଯୁଗ ଆସି ବସଲା, ଇ କଲିଯୁଗ ଇଟା, ଇ ଭିଡ଼ିଓ ଭୁଡା, ଇ ଟିଭି ଟୁଭା ଆସି ବସଲା ବେଲକେ ଲୋକ୍ ଘୃଣା କରି ବସଲେ।
ଓହୋ, ବୋଲେ ସବୁଆଡ଼େ।
ନାଇଁ, ଆମେ ଗୁଟେ ଗଲେ ଗୁଟେ ଘରକେ କହେବେ, ଡାଲଖାଇ ନାଚୁଥିଲା ବୋଲବେ ବୋଲି ଆମେ ଆମର୍ ମନ୍ ଭିତରେ ସେ ମନ
ଆରେ ଇହାଦେ ଯେ ପ୍ରାଇଜ୍ ଦଉଛନ୍ ଡାକି କରି।
ଇ ଜିନିଷଟା ମିଲିଥିତା ବିହା ହେଇଥିଲେ?
ନି ମିଲିଥିତା। ବୋଲେ ସେମାନେ ଅଟକେ ନେଇଥିତେ କହୁଛ ତ, ଛାଡ଼ି ନେଇ
ଛାଡ଼ି ନେଇ ଦେଇଥିତେ। ଆର୍ ଏତେ ଦେଶ ବିଦେଶ ଦେଖ ତ, ଆର୍ ଏତେ ଜଣେ 10ଟା ଗାଡ଼ି ଅଛି, 50ଟା ଗାଡ଼ି ଅଛି, ତାର ପେପର ବାହାରୁଛି କି ତାର୍ ନାଁ ପଡୁଛି?
ନାଇଁ।
ଇ ବଡ଼ ଜିନିଷ ତୁମେ ଜାଣା ଦିଅ, ପଇସା ଦିଅ, ପତର ଦିଅ, ହେଟା ବଡ଼ ଜିନିଷ ନିସେ। ଇ ଯେନ୍ ନାମ ଗୁଟେ ଶୁନସୁ କି ନି, ଆମକୁ ପେଟେ ଖାଇଲା ବେଲେ ଲାଗ୍ସି, ବହୁତ ଖୁସ ଲାଗ୍ସି।
ସମ୍ମାନଟେ ଯେନ୍ ମିଲସି।
ମିଲସି। ନାଇଁ ହେଲେ 60-70 ବର୍ଷର ଲୋକମାନେ ଖେତେ କାମ କରବେ, ଆମର୍ ସାଙ୍ଗେ ଜୁଆନ କାମ କରି ନି ପାରେ, ଏତ୍କି କାମ କରୁଛୁଁ ତେଲେ ଆମେ।
ହେତ୍କି ଫେମସ୍ ହେଇକରି।
ହଁ, ହେତ୍କି ଫେମସ୍ ହେଇକରି। ହେ ଜିନିଷ୍ କେ ବହୁତ ଉସତ ଲାଗ୍ସି ଆମକୁ। ଆର୍ ହେ ଜିନିଷ୍ କେ ଭଲ୍ ଲାଗ୍ସି।
ନାଇଁ, କଳାକାର ମାନେ ତ ସମ୍ମାନ କେ ବେଶୀ ଧ୍ୟାନ ଦେସନ୍, ଯେନ୍ତା କଲେ ବି। ହଁ, ସମ୍ମାନ ଟିକେ ମିଲଲେ ହେଲା।
ସମ୍ମାନ ଟିକେ ମିଲଲେ ହେଲା। ଆମେ ବେଲେ ଭୁକେ ଶୋଇଥିଲେ ବି କିନି, କି ଗୁଟେ ତୋତେ ଦେଖଲୁ ଗା, ଏନ୍ତା ସେନ୍ତା ବୋଇଲେ ଆମକୁ କେତନି କେତେ ଭଲ୍ ଲାଗ୍ସି।
ଦେଖଲୁ ଗୁଟେ ଠାନେ ଫୋନରେ କି।
ହଁ, ହେନ୍ତା ବୋଇଲେ ବହୁତ ଉସତ ଲାଗ୍ସି ଆମକୁ। ଆର୍ ସବେ କହେସନ୍ ବି, ଦେଖଲୁ ତମକୁ, ଆମର୍ କନ୍ଦାଗଡ଼ର ଗୌରବ ଏ।
ବୋଇଲେ ଆପଣ
ଆଉ ବରଗଡ଼ ବାଲେ ଦେଖିଲେ ତ ଆମର୍ ଜିଲ୍ଲାର ଗୌରବ ଏ ବୋଲସନ୍।
ଆର୍ ଆମେ କହୁମୁ ଆମର୍ ଏରିଆର ଗୌରବ। ଆମର ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲାନି। ବାକି ତଥାପି ବି କହେମୁ।
ହଁ। ଆଉ ସରକାର ବି ଭାବସି ଯେ ଆମର୍ ଗୌରବ ଏ ସାରା ଭାରତରେ ବୋଲସି। ଯେତ୍କି ବାସବାସ ଅଛି। ମୁଇଁ ତାମିଲ ଦେଖବାର୍ ନି, ତାମିଲ ଗଉଛେଁ ପରେ। ସେନ ତାମିଲ ଗଉଛେଁ।
ହେଥିର୍ ଲାଗି ମୁଇଁ ପଚରାଲି କି ଡାଲଖାଇକେ ତ ଲୋକ୍ ଏତ୍କି ପସନ୍ଦ କରୁଛନ୍ ବୋଇଲେ କାଣା ହେଲା ବୋଲିକରି ହେଥିର୍ ଲାଗି ପଚରାମି କହୁଥିଲି। ଠିକ୍ ଅଛେ, ବଢ଼ିଆ ଲାଗଲା ଆପଣଙ୍କର ସାଙ୍ଗେ ଭେଟି କରି। ଆଉ କିଛି କହେବେ ଡାଲଖାଇକେ ନେଇକରି ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୋର୍ ଜୁହାର। ଦର୍ଶକ ବନ୍ଧୁକୁ। ଆଉ ମୁଇଁ ଶୁଣଲେ ତାକର୍ କଥାବାର୍ତ୍ତା କିନି ଦର୍ଶକମାନଙ୍କର୍, ଆର୍ ଯେତେବେଲେ ତାଲି ପିଟସନ୍, ମତେ ଗୁଟେ ଏତେ ଖୁସ୍ ଲାଗ୍ସି ଯେ କହନି ନ। ଆର୍ ଗୁଟେ ଗୁଟେ ଷ୍ଟେଜ୍ ଥିନ ତ ମତେ ଦୁଇଥର ତିନିଥର ଚଢ଼ବାକେ ପଡ଼େ, ଆସ ଟିକେ ଦିଦି ଆସ। ଆଉ ଯେନ୍ ଷ୍ଟେଜ୍କେ ଯିମି ଲାଷ୍ଟଟା, ମୋର୍ ପହେଲା ପ୍ରୋଗ୍ରାମ୍ କରି ସାରମି କି ନାଇଁ, ଲାଷ୍ଟ ପ୍ରୋଗ୍ରାମ୍ ଫେର୍ ଡାକବି, ଆର୍ ମୋର୍ ସାଙ୍ଗେ ସବେ ନାଚବେ ଘେ। ଆଉ ନି ନାଚିଲେ ତାକର୍ ମନ୍ ପରେ ପର୍ଛା ନି ଲାଗେ। ସବେ ଟିକେ ନାଚିବେ, ତାପରେ ଭଲ୍ ଲାଗ୍ସି ତାହାକୁ, ତେରୁ ଉତରି ଆଏସୁଁ।
ବେଲେ ଡାଲଖାଇ ଉପରେ କହୁନ୍ ତ, ଡାଲଖାଇର ଡିଟେଲ୍ସ ପୁରା, ଡାଲଖାଇ କେଭେ ମୂଲ୍ ହେଇଥିଲା, କାଣା କାଣା?
ଡାଲଖାଇ ମୂଲ୍ ହେବାଟା ତ କେଭେ ମୂଲ୍ ହେଇଥିଲା ଜାନମା କାଣା କି?
ହେଟା ତ ଲୋକଗୀତ୍ ଏ।
ହଏ।
ଲୋକର୍ ମୁହଁନୁ ଯାଇଛେ କହ।
ଲୋକର୍ ମୁହଁନୁ ଯାଇଛେ। ହେଲା ଆଘ କିନି ଡାଲଖାଇ ସଦିନେ ଗେଲେ କିନି, ଏ ନିଗା ନିଗା ଖସୁ ହେବା ବୋଲନ୍। ଯେ ଧର ଏଇ ଲଟା ବଛାନ ପହ୍ଲାରୁ ଆନ କି ଗୁଟେ ଗେଇଦେବା କିନି, ଇ ବୁଆ ନିଗା ନିଗା ଖସୁ ହେବା ବୋଲନ୍।
ଇହାଦେ 12 ମାସ ଗଉଛନ୍ ଲୋକ୍।
ହଁ ତ।
ପ୍ରୋଗ୍ରାମ କରୁଛନ୍ ଯେ ଯେହିଁ ଗଲେ ଡାଲଖାଇ ଗଉଛନ୍। ଆଘ ନାଇଁ। ହେ ଦଶହରା ମାସ ହେଲେ ଯେନ୍ ଡାଲଖାଇ ଗୀତ ଗଉଥିଲେ କି ଡାଲଖାଇର କଥା କହୁଥିଲେ। ଇହାଦେ 12 ମାସ କହୁଛନ୍, ଡାଲଖାଇର କଥା କହୁଛନ୍, 12 ମାସ ଡାଲଖାଇ ନାଚୁଛନ୍, 12 ମାସ ସବୁ କରୁଛନ୍।
ଆଉ ଏଇଟା ତ ରିସେଣ୍ଟଲି ଆମର ନୂଆଖାଇଟା ସରିଛେ।
ହଁ।
ବେଲେ ନୂଆଖାଇରେ ଗୁଟେ ଅଛେ ତେଲ ମହକଟେ, ଏତ୍ ଦିନ ଯାକ ତ ଅଛେ, ପ୍ରୋଗ୍ରାମ ବି ଚାଲୁଛେ ତେଲ।
ଚାଲୁଛେ ତେଲ, ଦଶହରା ମାସ ତକ୍ ବି ଚାଲସି ନୂଆଖାଇ।
ଚାଲସି ନୂଆଖାଇ ଭେଟଘାଟ।
ନୂଆଖାଇ ଗୁଟେ ବି ତାର ବହୁତ ତାର ମାନେ ଗୁଟେ ଭଲ୍ ବଡ଼ ଜିନିଷଟେ।
ହଁ।
ବୁଝିଲ କି ନି? ମା ସମଲେଇକେ ଦର୍ଶନ କରିକିରି ଆମେ ଯେନ୍ ନୂଆଟି ଖାଉଛୁଁ, ଇଥିର୍ ମହକ ଗଲାନ, କେତେ ମହକି ଯାଉଛେ। ଆମର ଇନ ସିନେ ଖାଉଥିଲା, ଇହାଦେ ଦିଲ୍ଲୀ ବାହାରକେ ପଲେଇ ଗଲାନ ନୂଆଖାଇ ବୋଲବା।
ସବୁଆଡ଼େ ଖାଉଛନ୍।
ଖାଉଛନ୍। ନହେଲେ ଆମେ ଏଇ ଓଡ଼ିଶା ତିନ୍ ଖାଉଥିଲା ନ। ଇହାଦେ ତ ପଲେଇ ଗଲାନ ଦିଲ୍ଲୀ ବାହାରେ ବି। ନୂଆଖାଇ ତିହାରକେ ଏତେ ତା ମାନେ ଲୋକର ମନ ଭିତରେ ଆସିଲାନ। ଆର୍ ପ୍ରକୃତିରେ ବି ଆମେ ଗାଲି ଝଗଡ଼ ଲାଗିଥିମା ଭେଇ ଦେଇ କି ପରା ପାଟକେ ବି, ନୂଆଖାଇ ଦିନଟେ ଆଇଲେ ବଡ଼ ଲୋକ ଯେ ହେଇଥିବା, ଏ ବାବୁ କାଲ୍ ନୂଆ ଚୁରା ଟିକେ ଠାନିକି ଖାଏମାରେ, ମିଶିଯାଉଁ।
ସମକୁ ଜୁହାର।
ଆର୍ ବଡ଼ ଲୋକମାନଙ୍କୁ ଜୁହାର କରି ଛୋଟ ଛୁଆମାନଙ୍କୁ ତାମାନେ ଲାଲନ ପାଲନ କରିକିରି ନୂଆ ଚୁରା ଖାଉଁ। ପରା କାଟକେ ବି ଗାଲି ଲାଗିଥିଲେ ବି ଜୁହାର କଲେ ତାର୍ ସାଙ୍ଗେ ଫେର୍ କଥା ହେଇଯାଉଁ, ଗାଲି ସରିଗଲା। ଏନ୍ତା ଗୁଟେ ତାର୍ ମାନେ ନୂଆଖାଇ ତିହାରଟେ ମହାନ ତିହାର ଏଇଟା।
ବେଲେ
ଆର୍ କାହାକେ ଅପୋଜ ନି କରେ ଏଇ ତିହାରଟା। ଆର୍ କେଡ଼େ କେଡ଼େ ଜିନିଷ ମାନକେ ପଟଉଛେ ନୂଆଖାଇ ତିହାରଟା।
ହଁ ତ।
ହେଁ? ତୁମେ ମୋର୍ ସାଙ୍ଗେ କଥା ନାଇଁ ହେଇଥିଲେ ବି ନୂଆଖାଇ ଦିନେ ଜୁହାର ଗୋ।
ନୂଆଖାଇ ଦିନ ନିଜର ଶତ୍ରୁକେ ଦେଖିଲେ ବି ଜୁହାର
ହଁ, ନୂଆଖାଇ ଜୁହାର ଭାଇ ବଲମା। କି ଆମେ ମା କି ମାଉସୀ ବୋଲୁଥିବା, ନୂଆଖାଇ ଜୁହାର ଗୋ ବୋଲୁଛୁ କି ନି ନୂଆଖାଇ ଦିନଟା? ହେନ୍ତା ମହାନ ତିହାରଟେ। ଆଉ ଦଶହରା ମାସେ ଯେତେ ଦୂରେ ଥିଲେ ବି ଭାଇ ଦଦା ମାନେ ଘରକେ ଆଇବେ, ଜିନ୍ତା ଟିକେ ଉତରେ ହେବେ ଆରୁ ଯିବେ। ସେଥିର୍ ଲାଗି ଦଶହରା ମାସେ ସରକାର ବି ତାମାନେ ଛୁଟି ଦେଇଛି ଯେ ଦଶହରା କି।
ବୋଲେ ତୁମର ଗାଁ ତ ଦୁଲକି ଯାଉଥିବା ବୋଲେ।
କେତେ କ୍ୟାମେରା ଲାଗିଥିସି, କେତେ ଲୋକ୍ ଥିସନ୍ ଯେ ହିସାବ ନାଇଁ ନ।
ଇଟା ସବୁ ଆପଣଙ୍କର ଲାଗି।
ହଁ, ପୁରା କେତେ ଇଟା ଫୋନ ଘନ ଘନ କରୁଛନ୍। କାଣା
ନାଇଁ, ଝନେ ଡାଲଖାଇ ନାଚ ଲାଗି, ଡାଲଖାଇ ଲାଗି ନିଜର ସାଂସାରିକ ଜୀବନକେ ତ୍ୟାଗ କରିନେଇଛେ ବୋଲେ ଇତାନୁ ବଡ଼ କଥା ଆର୍ କାଣା ହେ?
ଆଉ ପ୍ରକୃତରେ ଡାଲଖାଇ ନାଚ ଯେନ୍ଟା ଅଛେ, ଇହାଦେ ବି ସୁଦ୍ଧା କହୁଛେ ମୁଇଁ, ଡାଲଖାଇ ଯଦି ଜଣେ ନାଚୁଛେ, ତାହାକେ ବାଦ ନାଇଁ ଧରେ। ହେତେ ତାର୍ ମାନେ ଆମର୍ ରକତଟା ପରିଚାଳନା ହଉଛେ, ହାତ ଗୋଡ଼ ହଲିକରି, ଅଣ୍ଟା ବାହାଁ ହଲିକରି। ଆଉ ଇହାଦେ ମୁଇଁ ଆମେ ଯେନ ନାଚୁଥିସୁଁ, ଚୌକିନ ବସିଥିଲେ ବି ଲୋକ୍ ତାର୍ ମାନେ ଚୌକି ଉପରେ ନାଚି ପକଉଥିସନ୍। ହେ ଜିନିଷ୍ ମାନକେ ଆମକୁ ଭଲ୍ ଲାଗ୍ସି।
କାଣା କହୁଥିଲି, ହଁ, ନୂଆଖାଇର କଥା ଯେନ୍ ଲାଗୁଥିଲା, ନୂଆଖାଇର ଗୀତ ପଦେ ଗାଇବେ?
ନୂଆଖାଇର ଗୀତ ମୁଇଁ ପଏଟ୍ ନି କରି, ସେ ଆର ଜଣେ ପଏଟ୍ କରିଛି।
ସେ ଆପଣଙ୍କର ସାଙ୍ଗ ଯେନ୍?
ନାଇଁ, ଆଉ ଗୁଟେ ଦିଦି ଅଛନ୍, ମଝିଆ ଖୁଲି ତାଙ୍କର ଘର ଅଛି।
ବୋଇଲେ ଗାଁରେ କେତେ ଜଣ ନାଚସନ୍?
ଆମର୍ ଗାଁରେ ସାତ ଜଣ ନାଚସୁଁ। ଆଉ ବୟସ୍କର ହେଇଗଲେନ ଦୁଇ ଜଣ ଯେ ତାହାକୁ ନିନୁ।
ଓହୋ, ଇହାଦେ ତ ଫେର୍ ଗୁଟେ ପ୍ରୋଗ୍ରାମ।
ତମେ, ମୁଇଁ ତୁମର ସାଙ୍ଗେ କଥା ହେବାର୍ ଲାଗି ଗଲି ତୁମର ପାଖକେ, ଯେ ଫୋନ୍ ଥିନି ଉଠାଲ ବୋଲେ, ନହେଲେ ମୁଇଁ ସବୁ କଥା କହିଥିତି, ସବୁକୁ ରଖିଦେଇଥିତି।
ଓହୋ। ଫୋନ୍ କରିଥିଲେ କେଁ? ଆଉ ଦିନେ ଆସ୍ମି ବେଲେ ସମକୁ ଠୋଲ କରାମା।
ହଁ, ଆର୍ ସମକୁ ପଚରାମା।
ସମକୁ ପଚରାମା। ଡାଲଖାଇ ସ୍ପେଶାଲ ଗୁଟେ ଭିଡିଓଟେ।
ହଁ।
ହେ କି ନି?
ଆର୍ ଆମର୍ ଡାଲଖାଇ ଭିଡିଓ ନେବାର୍ ଲାଗି, ସବୁ ନେବାର୍ ଲାଗି ଚେଷ୍ଟା କଲେ କି ନି, ଜଣେ ବାରବଇଁଠା ଦିନର୍ ବେଲବୁଡ଼ା ଆଇଲେ ଯେନ୍ ସବୁ ନେଇ ପାରବା। 3 ଦିନ ଲାଗୁଛେ କି ନି ଇଟା।
ନାଇଁ, ଆପଣଙ୍କୁ ଭେଟବାରଟା ବି ବଡ଼ ଗୁଟେ କଥା ହେ। ଆପଣଙ୍କୁ କେତେ ବରଷ ହେବାନ?
ମତେ 70 ପାଖାପାଖି ହେଲାନ।
70 ପାଖାପାଖି? ଇଏ ବା, ନାଚୁଛନ୍।
ଆରେ ମୋର୍ ପଢ଼ା ସାର୍ଟିଫିକେଟ୍ କେ ଦେଖିଲେ 80 ହେଲାନ।
ଇଏ ବା, 70 ପାଖାପାଖି। ବୋଇଲେ ହଲଧର ନାଗ ଆଜ୍ଞାକୁ ତ କେତେ 74 କାଞ୍ଜି?
ଜହ ହେଲାନ।
74 କି କେତେ ବୋଲୁଥିଲେ ତ। ବୋଇଲେ ତଥାପି ନାଚି ପାରୁଛନ୍ କହ।
ହଁ, ତଥାପି ନାଚି ପାରୁଛୁଁ। ତଥାପି ନାଚି ପାରୁଛୁଁ।
ବୋଇଲେ ଆପଣଙ୍କର ପରିବାର ବାବଦେ କିଛି କୁହନ୍, ଘରେ।
ଘରେ ମୋର୍ ଭାଇମାନେ ଚାରିଟା, ଭାଇମାନେ। ଆଉ ମୋର୍ ବୁହେନ୍ଟେ ତାହାକେ ବଟାଲୁନୁ, ତାର୍ ସେ ବି ନାତି ନାତେନ୍ ଦେଖି ସାରିଲାନ। ଆରୁ ହଁ, ଆର୍ ଘରେ ଇଟା ଗୁଟେ ଭାଇର ପୁଅ ଚାରିଟା, ଆର୍ ଗୁଟେ ଭାଇର ଗୁଟେ ପିଲା ଗୁଟେ ନୁନି, ଆର୍ ଗୁଟେ ଭାଇର ନୁନିଟେ, ଇଟା ଏଇ ବାବେ ବାହାଲକେ ବଟେଇଛୁଁ।
ଘରେ ବହୁତ ସପୋର୍ଟ କରୁଥିଲେ?
ଆରୁ ତାର୍ ଘରେ ବି, ସେ ନନୀ ଘରେ ବି ବାବୁ ଯୁଡ଼େ ହେଲେନ।
ହୁଁ ହୁଁ
ଆରୁ ଆମେ ହେନ୍ତା ଭଲ୍ ହେଇକିରି ଅଛୁଁ। ଆରୁ ସବେ ଆମର୍ ଛୁଆମାନେ ବି ବହୁତ ଭଲ୍ ସମ୍ମାନ ଦେସନ୍।
ହୁଁ ହୁଁ
ଆଉ କେନ୍ ଆଡ଼େ ଯାଇଥିମି ବୋଲେ ବି ଫୋନ୍ ଫାନ୍ କରୁଥିସନ୍।
ବୋଲେ ଘରେ ପୁରା ସପୋର୍ଟ ନିକେ ଡାଲଖାଇ ନାଚ କେ?
ହଁ। ହଁ। ହୁଁ।
ହୁଁ।
ଘର ଲୋକେ ପୁରା ସପୋର୍ଟ ନି କରିଥିଲେ ଆରୁ ଯାଇ ପାରତ ବାହାରକେ କେଁ?
ବଢିଆ। ନାଇଁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ବୋଲେ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି କେ ଦେଶ ବିଦେଶ କେ ପହଞ୍ଚେଇଛନ୍ ବୋଲେ କେଡ଼େନି କଥାଟେ।
ହୁଁ। ହୁଁ। ଇ ବାସବାଦ ଯେତେ ଦୂର ଅଛେ ହେତେ ଦୂର ପହଞ୍ଚି ଗଲାନ।
ଆଉ ତଥାପି ବି ହଁ, ଆଉ ନାନୀଙ୍କୁ ଭେଟଲି ଯେବେ କି ନି, ତାର ମାନେ ମନେ ଟିକେ ବି ଗରବ ନାଇନ, ଗର୍ବ ବୋଲି ଜିନିଷଟେ ନାଇନ, ପୁରା ସିମ୍ପଲ। ସେଦିନ ବି ଫୋନ କଲି, କେହିଁ ଗଲେ ବୋଲେ ଖେତକେ ଯାଇଛନ୍। ବୋଲେ ମୁଇଁ ଭାବିଲି ହଁ, ବୋଲେ ଖେତକେ ବି ଯାଉଛନ୍ ଆଉ ଡାଲଖାଇ ନାଚ ବି ଇଆଡ଼େ ଦୁଇଟା ବୋଇଲି ତେହେରୁ।
ହଁ, ହେନ୍ତା କାମ କରି ଯାଏସୁଁ। ହୁଁ।
ବଢ଼ିଆ ଲାଗଲା ବାକି।
ହଁ।
ଭେଟଲି ଯେ ବି ଭଲ ଲାଗଲା।
ହଁ।
ଧନ୍ୟବାଦ।
ହଁ।
ତ ଠିକ୍ ଅଛେ, ଇନୁ ଇ ବ୍ଲଗ୍ଟା, ଇନୁ ଇ ଭିଡ଼ିଓଟା ଅଟକଉଛେ। ଆଉ ଆଗକେ ନାନୀର ସାଙ୍ଗେ ଆଉ ବି ଭିଡ଼ିଓ ଦରକାର ବେଲେ ଆପଣମାନେ କମେଣ୍ଟ କରୁନ୍, ଆଉ କେନ୍ ଟପିକ୍ ଉପରେ ଭିଡ଼ିଓ ଦରକାର ଯେ ବି ଆପଣମାନେ କହୁନ୍, ବନାମା କେନ୍ ଆଗକେ।
ହୁଁ। ହୁଁ, କେନି ବନାମା।
ବନାମା ଯେ ଭିଡ଼ିଓ ମାନେ।
ସେଟାକେ ଘର ଭିତରେ ରଖବାରଟେ ପୁରା ବାନ୍ଧମା ବେଲ ବାହାରକେ ଯେତେ ଛାଡ଼ମା ସେତେ ଭଲ ଲାଗ୍ବା ନାଇଁ?
ନାଇଁ, ହଁ, ଆମର ସଂସ୍କୃତି କି, ଆମର କଲା ସଂସ୍କୃତି କେ ଆମେ ଦେଖାମା।
ଆମେ କାଇଁ ଘର ଭିତରେ ଲୁକେଇଥିମା ଆର୍ ଡାବି ଡୁବା ଲୋକକେ ଦେଖାମା ଆମେ।
ଲୋକକୁ ଦେଖାମା ଆମେ। ହୁଁ, ଠିକ୍ ଅଛେ, ଆଗକେ ଆଉ ଭିଡ଼ିଓ ମାନେ ଆସିତେ ଯିବା, ଆପଣମାନେ ଖାଲି କମେଣ୍ଟ କରୁନ୍, ଖାଲି କମେଣ୍ଟ କରୁନ୍।
ଆରୁ ହୁଁ। ହଁ।
ଆଉ ନାନୀଙ୍କୁ ଭେଟିକରି ମତେ ବହୁତ ବଢ଼ିଆ ଲାଗଲା, ପୁରା ବହୁତ ଖୁସି ବି ଲାଗୁଛେ।
ହୁଁ।
ଠିକ୍ ଅଛେ, ଆଉ ଚ୍ୟାନେଲ୍ କେ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିନଉନ୍।
ହୁଁ।
ଠିକ୍ ଅଛେ, ରହିଲୁ ଆମେ, ଜୁହାର।
ଜୁହାର।